ଜାପାନରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ହଠାତ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି ସରକାର। ଟୋକିଓ, ସାଇତାମା, ଚିବା, କାନାଗାୱା, ଓସାକା ଏବଂ ଓକିନାୱାରେ ଜରୁରୀ ପରିସ୍ଥିତି ଘୋଷଣା ହୋଇଛି। ଟୋକିଓରେ ଅଲିମ୍ପିକ୍ ଚାଲିଥିବାରୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ କ୍ରୀଡ଼ାବିତ୍ ଏକାଠି ହୋଇଛନ୍ତି। ଟୋକିଓ ଏବଂ ଓକିନାୱାରେ 2 ଦିନ ଭିତରେ 3000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଦେଶରେ ଗୋଟିଏ ଦିନରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରୁ ଆଉ 21 ଜଣ ପଜିଟିଭ୍ ହୋଇଛନ୍ତି। ଏମାନଙ୍କ ଭିତରେ 14 ଜଣ କଣ୍ଟ୍ରାକ୍ଟର ଥିବାବେଳେ 7 ଅଫିସିଆଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କର ସଂଖ୍ୟା 241ରେ ପହଞ୍ଚିଛି। ପ୍ରତ୍ୟେକ ଦିନ ଅଲିମ୍ପିକ୍ସ ପାଇଁ ହଜାର ହଜାର ଲୋକ ଜାପାନ ଆସୁଛନ୍ତି। ଅଲିମ୍ପିକ୍ସ ପାଇଁ ଜାପାନରେ କରୋନା ସଂକ୍ରମଣ ବଢ଼ୁଥିବା କୁହାଯାଉଛି। ଜାପାନରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ହଠାତ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି ସରକାର। ଟୋକିଓ, ସାଇତାମା, ଚିବା, କାନାଗାୱା, ଓସାକା ଏବଂ ଓକିନାୱାରେ ଜରୁରୀ ପରିସ୍ଥିତି ଘୋଷଣା ହୋଇଛି। ଟୋକିଓରେ ଅଲିମ୍ପିକ୍ ଚାଲିଥିବାରୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ କ୍ରୀଡ଼ାବିତ୍ ଏକାଠି ହୋଇଛନ୍ତି। ଟୋକିଓ ଏବଂ ଓକିନାୱାରେ 2 ଦିନ ଭିତରେ 3000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଦେଶରେ ଗୋଟିଏ ଦିନରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରୁ ଆଉ 21 ଜଣ ପଜିଟିଭ୍ ହୋଇଛନ୍ତି। ଏମାନଙ୍କ ଭିତରେ 14 ଜଣ କଣ୍ଟ୍ରାକ୍ଟର ଥିବାବେଳେ 7 ଅଫିସିଆଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କର ସଂଖ୍ୟା 241ରେ ପହଞ୍ଚିଛି। ପ୍ରତ୍ୟେକ ଦିନ ଅଲିମ୍ପିକ୍ସ ପାଇଁ ହଜାର ହଜାର ଲୋକ ଜାପାନ ଆସୁଛନ୍ତି। ଅଲିମ୍ପିକ୍ସ ପାଇଁ ଜାପାନରେ କରୋନା ସଂକ୍ରମଣ ବଢ଼ୁଥିବା କୁହାଯାଉଛି।